ବ୍ୟସ୍ତବହୁଳ ଜୀବନରେ ଫିଟନେସ୍ ପାଇଁ ସମୟ ବାହାର କରିବା ବହୁତ ଜରୁରୀ। ଘର ଓ କାର୍ଯ୍ୟାଳୟର ଦାୟିତ୍ୱ ତୁଲାଇବା ପରେ ନିଜ ପାଇଁ ଅନ୍ତତଃ ଗୋଟାଏ ଦିନରୁ ନିହାତି 1 ଘଣ୍ଟା ବାହାର କରିବା ଦରକାର। ତେବେ ସେ ସକାଳ ହେଉ କି ସନ୍ଧ୍ୟା, ଯେକୌଣସି ସମୟରେ ବି ଆପଣ ଫିଟନେସ୍ ଓ ଏକ୍ସରସାଇଜ ପାଇଁ ସମୟ ବାହାର କରିପାରିବେ। କୁହାଯାଏ ଯେ ସୁସ୍ଥ ରହିବା ପାଇଁ ଦିନକୁ 10,000 ଷ୍ଟେପ୍ସ ଚାଲିବା କଥା। ୱାକ୍ କରିବା ଫିଟ୍ ରହିବାର ସବୁଠାରୁ ସହଜ ରାସ୍ତା। ବହୁ ରିପୋର୍ଟରେ ମଧ୍ୟ ଏହି କଥା କୁହାଯାଏ। ପୁରା ଦିନ ଭିତରେ 10,000 ଫୁଟ୍ ଷ୍ଟେପ୍ସ ଚାଲିଲେ ଏହା ଶରୀର ପାଇଁ ଲାଭଦାୟକ। 10,000 ଷ୍ଟେପ୍ସ ଚାଲିଲେ ଆପଣ ପାଖାପାଖି 7.6 କିଲୋମିଟର ଚାଲିବା ବା ୱାକ୍ କରିନିଅନ୍ତି। ପ୍ରଶ୍ନ ଉଠୁଛି ଯେ କେବଳ 10,000 ଷ୍ଟେପ୍ସ ଚାଲିବା ପାଇଁ କାହିଁକି କୁହାଯାଏ ଓ ଏହାର ଲାଭ କ'ଣ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁସାରେ ସାରା ଦିନ ଭିତରେ 10,000 ପାଦ ପକାଇଲେ କିମ୍ବା ଚାଲିଲେ ହାର୍ଟର ପୂରାପୂରି ଏକ୍ସରସାଇଜ ହୋଇଥାଏ। ଏହା ପାଇଁ ଆପଣଙ୍କୁ 6 ମିନିଟ୍ରେ 1500 କିଲୋମିଟର ଚାଲିବା କଥା। ଯଦି ଆପଣ 600 ଷ୍ଟେପ୍ସରୁ କମ୍ ଚାଲୁଛନ୍ତି, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେବେ ଆପଣ ଦିନରେ 10,000 ପାଦଚଲା ବାଟ ପୂରା କରନ୍ତି, ତେବେ ଏଥିରୁ ମାଂସପେଶୀର ଶକ୍ତି ବଢ଼ିଥାଏ। ଏହାଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ମାତ୍ରାରେ ଉର୍ଜା ମିଳିବା ସହ ଓଜନ କମାଇବାରେ ମଧ୍ୟ ଏହା ବେଶ୍ ସହାୟକ ହୋଇଥାଏ। 10,000 ଷ୍ଟେପ୍ସ ବାଟ ଚାଲିଲେ ହୁଏ କ୍ୟାଲୋରି ବର୍ନ। ପାଖାପାଖି 1000 ଷ୍ଟେପ୍ସ ଯେବେ ଆପଣ ଚାଲନ୍ତି, ଏହାଦ୍ୱାରା 30ରୁ 40 କ୍ୟାଲୋରି ଯାଏଁ ବର୍ନ ହୁଏ। ଏହିଭଳି ଭାବେ ଯେବେ ଦିନରେ ଆପଣ 10,000 ଷ୍ଟେପ୍ସ ଚାଲନ୍ତି, ତେବେ ଏଥିରେ 300ରୁ 400 କ୍ୟାଲୋରିଜ୍ ଯାଏଁ ବର୍ନ ହୋଇପାରେ। ତେବେ କ୍ୟାଲୋରି ବର୍ନ ହେବା ଆପଣଙ୍କ ଚାଲିବାର ବେଗ ଉପରେ ପ୍ରାୟତଃ ନିର୍ଭର କରେ। ଦୈନିକ 10,000 ଷ୍ଟେପ୍ସ ଚାଲିବାର ଲାଭ। ଦୈନିକ ସଠିକ୍ ବେଗରେ ଯଦି ଆପଣ 10,000 ଷ୍ଟେପ୍ସ ଚାଲନ୍ତି, ଏହା ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଏହିଭଳି ମାସକ ମଧ୍ୟରେ 1ରୁ 2 କିଲୋ ଓଜନ ଆପଣ ସହଜରେ କମାଇ ପାରିବେ। ଯେବେ ନିତିଦିନ ଆପଣ 10,000 ଷ୍ଟେପ୍ସ ଚାଲନ୍ତି, ଏହାଦ୍ୱାରା ହୃଦରୋଗ ସଙ୍କଟ ମଧ୍ୟ କମିଯାଏ। ଏତେ ମାତ୍ରାରେ ଚାଲିବା ପରେ ହାର୍ଟ ଆଟାକ୍ ରିସ୍କ ମଧ୍ୟ କମ୍ ହୋଇଯାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ 10,000 ଷ୍ଟେପ୍ସ ଚାଲନ୍ତି, ତାଙ୍କୁ ଲାଇଫଷ୍ଟାଇଲ୍ ସହ ଜଡ଼ିତ ରୋଗ ଯଥା ବ୍ଲଡ୍ ପ୍ରେସର, ଡାଇବେଟିସ୍ ଭଳି ରୋଗର ସଙ୍କଟ ତାଙ୍କ କ୍ଷେତ୍ରରେ କମ୍ ଦେଖାଦେଇଥାଏ। ଏହାଦ୍ୱାରା ସୁଗର କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ ମିଳେ। ଚାପଗ୍ରସ୍ତ ଜୀବନରେ ଯେବେ ଆପଣ ଦୈନିକ 10,000 ଷ୍ଟେପ୍ସ ଚାଲନ୍ତି, ତେବେ ଷ୍ଟ୍ରେସ୍, ଆଙ୍ଗ୍ଜାଇଟି ଓ ଡିପ୍ରେସନକୁ ବହୁ ମାତ୍ରାରେ କମ୍ କରାଯାଇପାରେ। ଯେଉଁମାନେ ନିଦ୍ରାହୀନତାର ଶିକାର, ସେମାନଙ୍କୁ ତାଙ୍କ ଲାଇଫଷ୍ଟାଇଲରେ 10,000 ଷ୍ଟେପ୍ସ ଚାଲିବାର ଗୋଲ୍ ସେଟ୍ କରିବା ଦରକାର। ଏହାଦ୍ୱାରା ଶରୀର ଫୁର୍ତ୍ତି ହେବା ସହ ଅନିଦ୍ରାର ସମୟ ବି ରହିବ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।